ଓମ୍ ଶାନ୍ତି। 25/7/2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାଜୁଲି ଖେଳରେ ଜ୍ଞାନର କେଉଁ ରହସ୍ୟ ସମାହିତ ହୋଇ ରହିଛି ବୋଲି ବାବା କହିଛନ୍ତି? ଉତ୍ତର, ବାବା କହୁଛନ୍ତି ବାଜୁଲି ଖେଳ, ଯାହାକି ପାଦ ସହିତ ମୁଣ୍ଡ ଲଗାଇ ଲେଉଟିବାର ଖେଳ ଅଟେ, ତାକୁ ମନେ ପକାଅ। ଏହି ଖେଳରେ ସାରା ସୃଷ୍ଟି ଚକ୍ର, ବ୍ରହ୍ମା ଏବଂ ବ୍ରାହ୍ମଣମାନଙ୍କର ରହସ୍ୟ ସମାହିତ ହୋଇ ରହିଛି। ଉପରେ ବୀଜ ରୂପ ଶିବ ବାବା, ପୁଣି ବ୍ରହ୍ମା ଅଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରାଯାଇଛି। ଆମେ ବ୍ରାହ୍ମଣ ହିଁ ପୁଣି ଦେବତା ହେବୁ। ପୂର୍ବରୁ ଆମେ ଶୂଦ୍ର ବୁଦ୍ଧି ଥିଲୁ, ଏବେ ପୁଣି ଥରେ ବାବା ଆମକୁ ପୁରୁଷୋତ୍ତମ ବୁଦ୍ଧି କରୁଛନ୍ତି, ହୀରା ସମାନ ପାରସ ବୁଦ୍ଧି କରୁଛନ୍ତି। ଏହି ବାଜୁଲି ଖେଳର ରହସ୍ୟକୁ ବାବା ମଧ୍ୟ ବୁଝାଉଛନ୍ତି। ବାସ୍ତବରେ ଆମେ ବାଜୁଲି ଖେଳୁଛୁ। ଆମେ ହିଁ ବ୍ରାହ୍ମଣ, ପୁଣି ଆମେ ହିଁ ଦେବତା ହେଉଛୁ। ଆମେ ହିଁ ଶବ୍ଦ ନିଶ୍ଚିତ ଭାବରେ ଲେଖିବାକୁ ହେବ। କେବଳ ଆମେ ବୋଲି ଲେଖିବା ନାହିଁ। ଆମେମାନେ ହିଁ ଶୂଦ୍ର ଥିଲୁ, ପୁଣି ଆମେମାନେ ହିଁ ବ୍ରାହ୍ମଣ ହେଉଛୁ। ଏହି ବାଜୁଲି ଖେଳକୁ ବିଲକୁଲ ଭୁଲିବା ଉଚିତ ନୁହେଁ। ଆମେ କିପରି 84 ଜନ୍ମ ନେଉଛୁ, ସିଡ଼ିରେ କିପରି ତଳକୁ ଆସୁଛୁ, ପୁଣି ବ୍ରାହ୍ମଣ ହୋଇ ଉପରକୁ ଚଢ଼ୁଛୁ, ଅର୍ଥାତ୍ ବ୍ରାହ୍ମଣରୁ ଦେବତା ହେଉଛୁ, ଏହା ଯେମିତି ଏକ ବାଜୁଲି ଖେଳ। ଆମକୁ ଯିଏ ଜ୍ଞାନ ଦ୍ୱାରା ଦେବତା କରୁଛନ୍ତି, ଆମେ ପୁଣି ତାଙ୍କୁ ଗାଳି ଦେବାରେ ଲାଗି ପଡ଼ୁଛୁ। ଏହିଭଳି ଆମେମାନେ ବାଜୁଲି ଖେଳୁଛୁ। ଡ୍ରାମା ହିଁ ଏହିଭଳି ରଚନା ହୋଇଛି। ଏବେ ବାବା କହୁଛନ୍ତି, ଆଉ ସବୁ କଥା ଛାଡ଼ି ବାଜୁଲି ଖେଳକୁ ମନେ ପକାଅ। ଫକୀରମାନେ ମଧ୍ୟ ବାଜୁଲି ଖେଳି ଖେଳି ତୀର୍ଥକୁ ଯାଇଥାନ୍ତି। ସତ୍ୟଯୁଗକୁ ସ୍ୱର୍ଣ୍ଣିମ ଦୁନିଆ କୁହାଯାଉଛି, ବର୍ତ୍ତମାନ ଦୁନିଆକୁ କଳିଯୁଗ ଲୌହ ଦୁନିଆ କୁହାଯାଉଛି। ଏହିଭଳି ସୃଷ୍ଟିର ଚକ୍ର ଘୁରି ଚାଲିଛି। ଏହା ମଧ୍ୟ ବାଜୁଲି ଖେଳ ଅଟେ ନା? ଏବେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବା, ଏହି କଥାକୁ ଆମେମାନେ ଭୁଲି ଯାଉଛୁ। ବାଜୁଲି ମନେ ରହିଲେ ସାରା ଜ୍ଞାନ ମଧ୍ୟ ମନେ ରହିବ। ଦ୍ୱିତୀୟ ପ୍ରଶ୍ନ, ଈଶ୍ୱରୀୟ ବୁଦ୍ଧିରୂପକ ସମ୍ପତ୍ତି ଆମେ କେବେ କାହାଠାରୁ ପାଇଥାଉ? ଉତ୍ତର, ସଙ୍ଗମ ଯୁଗରେ ବାବାଙ୍କ ଠାରୁ ଆମେ ଈଶ୍ୱରୀୟ ବୁଦ୍ଧିରୂପକ ସମ୍ପତ୍ତି ପାଇଥାଉ। ଈଶ୍ୱରଙ୍କ ଭିତରେ ଯେଉଁ ସବୁ ଗୁଣ ରହିଛି, ତାହା ଆମକୁ ଉତ୍ତରାଧିକାରୀ ସୂତ୍ରରେ ଦେଉଛନ୍ତି। ତେଣୁ ଆମର ବୁଦ୍ଧି ହୀରା ଭଳି ପାରସ ହୋଇଯାଉଛି। ଏବେ ଆମେ ବ୍ରାହ୍ମଣ ହୋଇ ବାବାଙ୍କ ଠାରୁ ବହୁତ ବଡ଼ ସମ୍ପତ୍ତି ନେଉଛୁ ଏବଂ ସର୍ବଗୁଣରେ ନିଜର ଅଣ୍ଟି ଭରୁଛୁ। ତୃତୀୟ ପ୍ରଶ୍ନ, ବ୍ରତ କ'ଣ ଅଟେ? ଉତ୍ତର, ଦୃଢ଼ ସଂକଳ୍ପ କରିବାକୁ ହିଁ ବ୍ରତ କୁହାଯାଏ। ସଚ୍ଚା ଭକ୍ତ କେବେ ହେଲେ ବ୍ରତକୁ ଖଣ୍ଡନ କରନ୍ତି ନାହିଁ। ଚତୁର୍ଥ ପ୍ରଶ୍ନ, କେଉଁ ଦୃଷ୍ଟିରୁ ବାବା ଆମକୁ ପରମ ସାହସୀ ବୋଲି କହୁଛନ୍ତି? ଉତ୍ତର, ନିର୍ବଳରୁ ବଳବାନ ହୋଇ ଅସମ୍ଭବକୁ ସମ୍ଭବ କରୁଥିବାରୁ ବାବା ଆମକୁ ପରମ ସାହସୀ ବୋଲି କହୁଛନ୍ତି। ହିମ୍ମତ ଦେ ବଚ୍ଚେ, ମଦଦ ଦେ ବାପ।
ଏହି ବରଦାନ ଆଧାରରେ ଆମେମାନେ ସାହସର ସହିତ ପ୍ରଥମ ଦୃଢ଼ ସଂକଳ୍ପ କରିଛୁ ଯେ ମୋତେ ପବିତ୍ର ହେବାକୁ ହିଁ ପଡ଼ିବ। ବାବା ମଧ୍ୟ ପଦ୍ମଗୁଣା ସହଯୋଗ ଦେଇ କହିଲେ ଯେ ତୁମେ ଆତ୍ମାମାନେ ଅନାଦି ଆଦି ପବିତ୍ର ଆତ୍ମା ଅଟ। ଅନେକ ଥର ପବିତ୍ର ହୋଇଛ ଏବଂ ଆଗକୁ ମଧ୍ୟ ହେବ। ଏଇଭଳି ଅନେକ ଥରର ସ୍ମୃତି ଦ୍ୱାରା ଆମେ ସମର୍ଥ ହୋଇଯାଉଛୁ। ନିର୍ବଳରୁ ଏତେ ବଳବାନ ହୋଇଯାଉଛୁ ଯେ ଚ୍ୟାଲେଞ୍ଜ ମଧ୍ୟ କରୁଛୁ। ଆମେ ବିଶ୍ୱକୁ ମଧ୍ୟ ପବିତ୍ର କରି ଦେଖାଇବୁ। ଗୃହସ୍ଥ ମଧ୍ୟରେ ଥାଇ ଯେଉଁ ପବିତ୍ରତା ରକ୍ଷା କରିବାକୁ ଋଷି ମୁନି ଇତ୍ୟାଦି ମହାନ ଆତ୍ମାମାନେ ମଧ୍ୟ ଭାବୁଥିଲେ କଷ୍ଟକର ଅଟେ, ତାକୁ ଆମେମାନେ ଅତି ସହଜ ବୋଲି କହୁଛୁ। ଏଣୁ ବାବା ଆମକୁ ପରମ ସାହସୀ ବୋଲି କହୁଛନ୍ତି। ପଞ୍ଚମ ପ୍ରଶ୍ନ, ବୃହସ୍ପତି ଅକାଳ ମୂରତ ଅଟନ୍ତି କି? ଉତ୍ତର, ଦିନମାନଙ୍କ ଭିତରେ କେତେକ ଉତ୍ତମ ଦିନ ଥାଏ। ଗୁରୁବାର ବା ବୃହସ୍ପତିର ଦିନକୁ ଉଚ୍ଚ ବୋଲି କହିଥାନ୍ତି। ବୃହସ୍ପତି ଅର୍ଥାତ୍ ବୃକ୍ଷପତି। ମନୁଷ୍ୟ ସୃଷ୍ଟି ରୂପୀ କଳ୍ପବୃକ୍ଷର ବୀଜ ବା ପତି ଶିବ ବାବା ଅଟନ୍ତି। ବାବା କହୁଛନ୍ତି, ମୁଁ ବୃକ୍ଷପତି, ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଏହି ଦିନରେ ସ୍କୁଲ ବା କଲେଜରେ ବିଦ୍ୟା ଆରମ୍ଭ କରିଥାନ୍ତି। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ ଅଟନ୍ତି। ଶିବ ବାବା ହେଉଛନ୍ତି ସୃଷ୍ଟି ରୂପୀ ବୃକ୍ଷର ବୀଜ ଏବଂ ସିଏ ଅକାଳ ମୂରତ ଅଟନ୍ତି। ତାଙ୍କୁ କାଳ ବା ସମୟ ବାନ୍ଧିପାରେ ନାହିଁ। ଅକାଳ ମୂରତ ବାବାଙ୍କର ଆମେ ମଧ୍ୟ ଅକାଳ ମୂରତ ସନ୍ତାନ ଅଟୁ। ଏଣୁ ବୃହସ୍ପତିଙ୍କୁ ଅକାଳ ମୂରତ ବୋଲି କୁହାଯାଇପାରେ। ଷଷ୍ଠ ପ୍ରଶ୍ନ, ଯୋଗ ସମ୍ପର୍କରେ ଆଜି କ'ଣ କୁହାଯାଇଛି? ଉତ୍ତର, ଯୋଗରେ ହିଁ ମୁସ୍କିଲ ରହିଛି। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହୋଇଥାଏ। ଆମେ ପତିତରୁ ପବିତ୍ର ମଧ୍ୟ ଯୋଗ ଦ୍ୱାରା ହେଉଛୁ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ଜ୍ଞାନ ଏବଂ ଯୋଗ ଏହି ଦୁଇଟି ଦ୍ୱାରା ବାବା ଆମମାନଙ୍କୁ ପତିତରୁ ପବିତ୍ର କରୁଛନ୍ତି। ଭାରତର ପ୍ରାଚୀନ ରାଜଯୋଗ ବିଖ୍ୟାତ ଅଟେ, କାହିଁକି ନା ଏହାଦ୍ୱାରା ହିଁ ଭାରତ ଲୌହ ଯୁଗରୁ ସ୍ୱର୍ଣ୍ଣିମ ଯୁଗ ହୋଇଥିଲା। ଯୋଗ ତ ଦୁଇ ପ୍ରକାରର, ହଠଯୋଗ ଏବଂ ରାଜଯୋଗ। ହଠଯୋଗ ହଦ ସୀମିତ ଏବଂ ଏହା ହେଉଛି ବେହଦ ଅସୀମିତ ରାଜଯୋଗ। ଦୁନିଆରେ ଥିବା ସନ୍ନ୍ୟାସୀମାନେ ହଦର ଅଟନ୍ତି। ବାବାଙ୍କୁ ମନେ ପକାଇବା ଦ୍ୱାରା ସବୁ ରୋଗ ସମାପ୍ତ ହୋଇଯିବ, ଆମେ ନିରୋଗୀ ହୋଇଯିବା। ସପ୍ତମ ପ୍ରଶ୍ନ, ଚୈତନ୍ୟ ଅକାଳ ତଖତ କ'ଣ ଅଟେ? ଉତ୍ତର, ବାସ୍ତବରେ ଆମେ ଆତ୍ମା ମଧ୍ୟ ବାବା ପରମାତ୍ମାଙ୍କ ପରି ଅକାଳ ମୂରତ ଅଟୁ। ପ୍ରତ୍ୟେକ ଆତ୍ମା ଶରୀର ଭିତରେ ଥିବା ନିଜର ଭ୍ରୁକୁଟି ସିଂହାସନ ଉପରେ ବିରାଜମାନ ଅଟନ୍ତି। ଏହା ହେଲା ଚୈତନ୍ୟ ଅକାଳ ତଖତ ବା ସିଂହାସନ। ଭ୍ରୁକୁଟି ମଧ୍ୟରେ ଅକାଳ ମୂରତ ଆତ୍ମା ବିରାଜମାନ କରିଛି, ଯାହାକୁ ତାରକା ବୋଲି ମଧ୍ୟ କୁହାଯାଉଛି। ଅଷ୍ଟମ ପ୍ରଶ୍ନ, ଆମେ କେଉଁ ପ୍ରକାରର ସନ୍ନ୍ୟାସୀ ଅଟୁ? ଉତ୍ତର, ଦୁନିଆରେ ଥିବା ସନ୍ନ୍ୟାସୀମାନେ ହଦର ଅଟନ୍ତି। ଆମେମାନେ ହେଉଛୁ ବେହଦ ଅସୀମର ସନ୍ନ୍ୟାସୀ। ସେମାନେ କେବଳ ଘର ଦ୍ୱାର ଛାଡ଼ିଥାନ୍ତି। ଆମେ ତ ବୁଦ୍ଧିରେ ସାରା ଦୁନିଆର ସନ୍ନ୍ୟାସ କରୁଛୁ। ଏବେ ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇଛୁ। ଏହା ଆମର ଛୋଟ ନୂଆ ବୃକ୍ଷ। ନବମ ପ୍ରଶ୍ନ, ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ ସମ୍ପର୍କ କ'ଣ ଓ କିଏ ଏହାଙ୍କର ନାମ ବ୍ରହ୍ମା ରଖିଛନ୍ତି? ଉତ୍ତର, ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ଯୁଗଳ ରୂପରେ ବିଷ୍ଣୁଙ୍କୁ ଦେଖାଇଛନ୍ତି। ସଙ୍ଗମ ଯୁଗରେ ଏହା ବ୍ରହ୍ମାଙ୍କର ଅନ୍ତିମ ଜନ୍ମ ଅଟେ। ପ୍ରଥମେ ପ୍ରଥମେ ଇଏ ବିଷ୍ଣୁ ଥିଲେ, ପୁଣି 84 ଜନ୍ମ ପରେ ବ୍ରହ୍ମା ହୋଇଛନ୍ତି। ବାବା କହୁଛନ୍ତି, ଏହାଙ୍କର ନାମ ମୁଁ ବ୍ରହ୍ମା ରଖିଛି। ସମସ୍ତଙ୍କର ନାମ ବଦଳାଇ ଦେଇଛନ୍ତି, କାହିଁକି ନା ସନ୍ନ୍ୟାସ କରିଛନ୍ତି ନା। ଦଶମ ପ୍ରଶ୍ନ, ଶିବ ବାବା ନିଜ ପରିଚୟ ଆଜି କ'ଣ ଦେଇଛନ୍ତି? ଉତ୍ତର, ବୃକ୍ଷପତି ଶିବ ବାବା ବ୍ରହ୍ମାଙ୍କର ଶରୀର ରୂପକ ରଥରେ ବସିଛନ୍ତି। ଏହି ଭ୍ରୁକୁଟି ରୂପୀ ସିଂହାସନ ଶିବ ବାବାଙ୍କର ଏବଂ ବ୍ରହ୍ମା ବାବାଙ୍କର ମଧ୍ୟ। ଏହି ସିଂହାସନକୁ ବାବା ଧାର ସୂତ୍ରରେ ନେଇଛନ୍ତି। ଶିବ ବାବାଙ୍କର ତ ନିଜର ସିଂହାସନ ନାହିଁ। କହୁଛନ୍ତି, ମୁଁ ଏହି ରଥରେ ବିରାଜମାନ ହୋଇ ନିଜର ପରିଚୟ ଦେଉଛି। ମୁଁ ତୁମର ପିତା, ମୁଁ ଜନ୍ମ ମରଣରେ ଆସୁନାହିଁ, ତୁମେମାନେ ଆସୁଛ। ଯଦି ମୁଁ ମଧ୍ୟ ଜନ୍ମ ମରଣ ଚକ୍ରରେ ଆସିବି, ତେବେ ତୁମକୁ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ କିଏ କରିବ? ପୁଣି ସ୍ୱତଃ ପ୍ରଧାନ କରିବା ବାଲା ଦରକାର ନା। ସେଥିପାଇଁ ମୋର ଅଭିନୟ ଏଇଭଳି ରହିଛି। ମୋତେ ତୁମେ ଡାକୁଛ ମଧ୍ୟ, ହେ ପତିତ ପାବନ ଆସ, ଆସି ଆମ ପତିତମାନଙ୍କୁ ପବିତ୍ର କର। ମୁଁ ତୁମକୁ ସୁଖୀ କରି ପୁଣି ବାନପ୍ରସ୍ଥରେ ବସିଯାଉଛି। ସେଠାରେ ମୋର କୌଣସି ଆବଶ୍ୟକତା ନାହିଁ। ଭକ୍ତି ମାର୍ଗରେ ମୋର ଅଭିନୟ ରହିଛି। ପୁଣି ମୋର ଅଭିନୟ ଅଧାକଳ୍ପ ପର୍ଯ୍ୟନ୍ତ ରହିବ ନାହିଁ। ମୁଁ ତୁମକୁ ଜ୍ଞାନ ଦ୍ୱାରା ଦେବତା କରୁଛି, କିନ୍ତୁ ତୁମେ ପୁଣି ମୋତେ ଗାଳି ଦେବାରେ ଲାଗି ପଡ଼ୁଛ। ଏଇଭଳି ତୁମେମାନେ ବାଜୁଲି ଖେଳୁଛ। ଡ୍ରାମା ହିଁ ଏଇଭଳି ରଚନା ହୋଇଛି। ମୁଁ ପୁଣି ଆସି ତୁମ ଉପରେ ଉପକାର କରୁଛି। ମୁଁ ଜାଣିଛି ଏଥିରେ ତୁମର କୌଣସି ଦୋଷ ନାହିଁ। ଏସବୁ ହେଲା ଖେଳ। ଏହି କାହାଣୀ ମୁଁ ତୁମମାନଙ୍କୁ ବୁଝାଉଛି। ଏହା ହେଉଛି ସଚ୍ଚା ସଚ୍ଚା କଥା, ଯାହାଦ୍ୱାରା ତୁମେ ଦେବତା ହେଉଛ। ଭକ୍ତି ମାର୍ଗରେ ପୁଣି ଢେର କାହାଣୀ ରଚନା କରିଦେଇଛନ୍ତି, କିନ୍ତୁ ସେଥିରେ କିଛି ବି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ସେସବୁ କେବଳ ପତିତ ହେବା ପାଇଁ। ଏକାଦଶ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ବାବା ଆଜି କ'ଣ କହିଛନ୍ତି? ଉତ୍ତର, ସତ୍ୟଯୁଗରେ ଆମେ ବହୁତ ପବିତ୍ର ସୁଖୀ ଥିଲୁ, ତେଣୁ ସେଠାରେ କେବେ ବି ଶିବ ବାବାଙ୍କୁ ଡାକୁନଥିଲୁ। ସତ୍ୟ ତୃତୀୟ ଯୁଗରେ ଭକ୍ତି ରହିବ ନାହିଁ, ତାକୁ ଜ୍ଞାନ ମାର୍ଗ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ମାର୍ଗ ଅର୍ଥାତ୍ ଲକ୍ଷ୍ୟ ଓ ନିୟମ ସହିତ ଯାତ୍ରା। ନା ସେଠାରେ ଜୀବନର କିଛି ଲକ୍ଷ୍ୟ ଥାଏ, ନା ପୁରୁଷାର୍ଥର କିଛି ନିୟମ ଥାଏ। ସଙ୍ଗମ ଯୁଗରେ ହିଁ ଜ୍ଞାନ ମିଳୁଛି, ଯାହାଦ୍ୱାରା ଆମେ ସେଠାରେ 21 ଜନ୍ମର ପ୍ରାରବ୍ଧ ପାଉଛୁ। ସତ୍ୟଯୁଗରେ ଆମେ ସଦା ସୁସ୍ଥ ଥିଲୁ, ଆମକୁ ନିରୋଗୀ ଶରୀର ମିଳୁଛି। ସେଠାରେ ମୃତ୍ୟୁର ନାମ ରହିବ ନାହିଁ, କାହିଁକି ନା ତାହା ଅମର ଲୋକ। ଏପରି କୁହାଯିବ ନାହିଁ ଯେ ଅମୁକ ମରିଗଲା। ମରିବାର ନାମ ହିଁ ସେଠାରେ ରହିବ ନାହିଁ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବେ। ଶରୀର ନେବା ଏବଂ ଛାଡ଼ିବା ସମୟରେ ଖୁସିରେ ରହିବେ। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ଆମକୁ ତ ଏବେ ଜ୍ଞାନରତ୍ନ ମିଳୁଛି, ଯାହାଦ୍ୱାରା ଆମେମାନେ ନୂଆ ଦୁନିଆର ମାଲିକ ହେଉଛୁ। ସେଠାରେ ଆମକୁ ସବୁ ଜିନିଷ ନୂଆ ମିଳିବ। ନୂଆ ଦୁନିଆରେ ସବୁକିଛି ନୂଆ ହେବ। ହୀରା ନୀଳା ଆଦି ସବୁକିଛି ନୂଆ ହେବ। ବାସ୍ତବରେ ସତ୍ୟଯୁଗରେ ରୋଗ ଦୁଃଖ ଇତ୍ୟାଦିର କୌଣସି କଥା ହିଁ ରହିବ ନାହିଁ। ତାକୁ ସତ୍ୟଯୁଗ ସ୍ୱର୍ଣ୍ଣିମ ଦୁନିଆ କୁହାଯାଉଛି। ଦ୍ୱାଦଶ ପ୍ରଶ୍ନ, ଏହି ଜ୍ଞାନକୁ ଅବିନାଶୀ ଜ୍ଞାନ ବୋଲି କାହିଁକି କୁହାଯାଏ? ଉତ୍ତର, ଏହି ଜ୍ଞାନକୁ ଅଳ୍ପ ଜାଣିଲେ ମଧ୍ୟ ଜ୍ଞାନର ବିନାଶ ହୋଇନଥାଏ।
ଏମାନେ ସ୍ୱର୍ଗରେ ତ ନିଶ୍ଚିତ ଆସିବେ। ତ୍ରୟୋଦଶ ପ୍ରଶ୍ନ, କେଉଁ ଧର୍ମ ସବୁଠାରୁ ପ୍ରଥମ ଏବଂ ବଡ଼ ଧର୍ମ ଅଟେ? ଉତ୍ତର, ଏହି ଆଦି ସନାତନ ଦେବୀ ଦେବତା ଧର୍ମ ସବୁଠାରୁ ପ୍ରଥମ ଏବଂ ବଡ଼ ଧର୍ମ ଅଟେ। ସତ୍ୟଯୁଗ ପ୍ରାରମ୍ଭରୁ ଆରମ୍ଭ ହୋଇ ତ୍ରେତୟା ଶେଷ ପର୍ଯ୍ୟନ୍ତ ଏକମାତ୍ର ଧର୍ମ ରୂପେ ଦୁଇ ଯୁଗ ପର୍ଯ୍ୟନ୍ତ ଚାଲୁଛି। ତେଣୁ ନିଶ୍ଚିତ ଭାବରେ ଏହାର ସଂଖ୍ୟା ମଧ୍ୟ ଅଧିକ ହେବା ଦରକାର। କିନ୍ତୁ ସମସ୍ତେ ଏହାକୁ ହିନ୍ଦୁ ବୋଲି କହିଦେଉଛନ୍ତି। ଏ କଥା ମଧ୍ୟ କହୁଛନ୍ତି ଯେ 33 କୋଟି ଦେବତା ରହିଛନ୍ତି, ପୁଣି ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି। ମାୟା ବୁଦ୍ଧିକୁ ବିଲକୁଲ ମାରିଦେଇଛି, ସେଥିପାଇଁ ଏଭଳି ଅବସ୍ଥା ହୋଇଯାଇଛି। ଚତୁର୍ଦ୍ଦଶ ପ୍ରଶ୍ନ, ବାବା କାହିଁକି କହୁଛନ୍ତି ଯେ ମାୟା ଉପରେ ବିଜୟୀ ହେବା କୌଣସି କଠିନ କାମ ନୁହେଁ? ଉତ୍ତର, ମାୟା ବୁଦ୍ଧିକୁ ବିଲକୁଲ ମାରିଦେଇଛି। ବାବା କହୁଛନ୍ତି ମାୟା ଉପରେ ବିଜୟୀ ହେବା କୌଣସି କଠିନ କାମ ନୁହେଁ। ଆମେମାନେ ପ୍ରତିକଳ୍ପରେ ବିଜୟ ପ୍ରାପ୍ତ କରୁଛୁ। ଆମେମାନେ ସେନା ଅଟୁ ନା। ଆମକୁ ବାବା ମିଳିଛନ୍ତି ଏହି ବିକାର ରୂପୀ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ଆମ ଉପରେ ଏବେ ବୃହସ୍ପତିର ଦଶା ପଡ଼ିଛି। ଏଣୁ ବାବା କହୁଛନ୍ତି ମାୟା ଉପରେ ବିଜୟୀ ହେବା କୌଣସି କଠିନ କାମ ନୁହେଁ। ପଞ୍ଚଦଶ ପ୍ରଶ୍ନ, ବର୍ତ୍ତମାନ ସୃଷ୍ଟିଚକ୍ର ନାଟକରେ କେଉଁ ଅଧ୍ୟାୟ ବା ଏପିସୋଡ଼ ଚାଲିଛି? ଉତ୍ତର, ଏହା ମଧ୍ୟ ଏକ ପାଠଶାଳା। ଆମେମାନେ କର୍ମକ୍ଷେତ୍ରରେ ଥାଇ ରାଜଯୋଗ ଶିଖୁଛୁ। ଏହି ରାଜଯୋଗର ଶିକ୍ଷା ଅବିନାଶୀ ପିତା ପରମାତ୍ମା ଦେଉଛନ୍ତି। ମୁଖ୍ୟ କଥା ହେଲା ପବିତ୍ରତାର। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ପରମାତ୍ମାକୁ ମନେ ପକାଉଛୁ। ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଏହି ଶବ୍ଦ ଗୀତାରେ ମଧ୍ୟ ରହିଛି। ବର୍ତ୍ତମାନ ସେହି ଗୀତାର ଅଧ୍ୟାୟ ବା ଏପିସୋଡ଼ ଚାଲିଛି। ସେଥିରେ ମଧ୍ୟ ଅଗଡ଼ମ ବଗଡ଼ମ କରିଦେଇଛନ୍ତି। ଅଟାରେ ଲୁଣର ମାତ୍ରା ଯେତିକି ସେତିକି ମାତ୍ରାରେ ସତ୍ୟତା ରହିଛି। ଷୋଡ଼ଶ ପ୍ରଶ୍ନ, ଏହାର ନାମ କାହିଁକି ସହଜ ଜ୍ଞାନ ଏବଂ ସହଜ ଯୋଗ ରଖାଯାଇଛି? ଉତ୍ତର, ମାୟା ବାରମ୍ବାର ଭୁଲାଇ ଦେଉଛି। ଆମର ମାୟା ସହିତ ଲଢ଼େଇ ହେଉଛି। ପୁଣି ଅଧାକଳ୍ପ ଆମେ ତା ଉପରେ ରାଜତ୍ୱ କରୁଛୁ। ଗୂଢ଼ କଥା ସବୁ ବାବା ତ ଅତି ସହଜରେ ବତାଉଛନ୍ତି। ତେଣୁ ଏହାର ନାମ ରଖାଯାଇଛି ସହଜ ଜ୍ଞାନ ଏବଂ ସହଜ ଯୋଗ। ଆମେ କେବଳ ବାବାଙ୍କୁ ମନେ ପକାଉଛୁ। ବାବା ଆଉ ଆମକୁ କୌଣସି କଷ୍ଟ ଦେଉନାହାନ୍ତି। ଭକ୍ତି ମାର୍ଗରେ ଆମେ ବହୁତ କଷ୍ଟ କରିଛୁ। ସାକ୍ଷାତକାର ପାଇଁ ଗଳା କାଟିବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଇଛୁ। କାଶୀ କଲବଟ ଖାଇଛୁ, ଅର୍ଥାତ୍ କାଶୀରେ ଥିବା ତୀକ୍ଷ୍ଣ ଧାରଯୁକ୍ତ ଖଣ୍ଡା ଖଞ୍ଜା ହୋଇଥିବା କୂଅରେ ଆତ୍ମାହୁତି ଦେଇଛୁ, କିନ୍ତୁ ବାବାଙ୍କୁ ପାଇନଥିଲୁ। ଏବେ ବାବାଙ୍କୁ କେତେ ସହଜରେ ପାଇଯାଇଛୁ। ଏଣୁ ଏହାର ନାମ ସହଜ ଏବଂ ସହଜ ଜ୍ଞାନ ଏବଂ ସହଜ ଯୋଗ ରଖାଯାଇଛି। ସପ୍ତଦଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ସାରାଂଶ କ'ଣ ଅଟେ? ଆଜି ମୁରଲୀର ଜ୍ଞାନବିନ୍ଦୁ ଗୁଡ଼ିକ ହେଉଛି, ବୃକ୍ଷପତି ବାବାଙ୍କଠାରୁ ସୁଖ, ଶାନ୍ତି, ପବିତ୍ରତା ରୂପକ ସମ୍ପତ୍ତି ନେବା ପାଇଁ ନିଜକୁ ଅକାଳ ମୂରତ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ। ଈଶ୍ୱରୀୟ ବୁଦ୍ଧି ଧାରଣ କରିବାକୁ ହେବ। ବାବାଙ୍କଠାରୁ ସତ୍ୟ ଜ୍ଞାନ ଶୁଣି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ମାୟାଜିତ ହେବା ପାଇଁ ସମସ୍ତଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ବୁଦ୍ଧିରେ ରହୁଛେ ଆମେ କଳ୍ପ କଳ୍ପର ବିଜୟୀ ଆତ୍ମା। ବାବା ଆମ ସାଥିରେ ଅଛନ୍ତି। ଓମ୍ ଶାନ୍ତି।